ବହୁତ ଯୁବକ ଅବସ୍ଥାରେ ଜୀବନ ଚାଲିଯାଉଛି। କାହାର ୟଙ୍ଗ, ଅଳ୍ପ ଦିନ ବାହାଘର ହେଇଛି, ଛୋଟ ଛୁଆ ଅଛନ୍ତି, ଏମିତି ବି ବହୁତ ଆସୁଥିବେ। ମା ଚାଲିଯାଇଛି, ଛୋଟ ପିଲାମାନେ ଅଛନ୍ତି, ତ ସେଇଠି କେମିତି ସମ୍ଭାଳନ୍ତି ହୃଦୟ?
ଏମିତି ଆଜ୍ଞା ହେଇଛି, ସ୍ୱାମୀ ସ୍ତ୍ରୀ ଏକାଠି ସୁଇସାଇଡ଼୍ କରିଛନ୍ତି ଗୋଟିଏ ପିଣ୍ଡିରେ, ଗୋଟିଏ ପିଣ୍ଡିରେ ଗୋଟିଏ ଜୁଇରେ ଜଳା ହେଉଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକାଠି ଆକ୍ସିଡେଣ୍ଟ ହେଇକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମରିଯାଇଥିବେ ଏକାଠି। ସେମାନେ କହିବେ ଏକାଠି ଦୁଇଟି ଯୋଜନା ହେବ, ହରିଚନ୍ଦନ ଯୋଜନା କି ଜେନେରାଲ ନିଅନ୍ତୁ, ଦୁଇଟି ରେଜିଷ୍ଟ୍ରେସନ୍ ହେବ, କିନ୍ତୁ କହିବେ ଆମେ ଏକାଠି ଜାଳିବା ପାଇଁ। ତାଙ୍କ ଘର ଲୋକ କହିବେ ଏକାଠି କାଠ ସବୁ ଜଳା ହେବ, 3 କୁଇଣ୍ଟାଲ 60 କେଜି କାଠ ଏକାଠି ଖଞ୍ଜା ହେବ, ଦୁଇଟା ବଡ଼ି ଏକାଠି ରହିକିରି ଜଳା ହେବ। ବାପ ପୁଅ, ମା ପୁଅ, ମା ପୁଅ ବି ଏକାଠି ଜଳା ହେଇଛନ୍ତି, ଦୁଇ ଜଣ ଏକାଠି ରହିକିରି। ଆଗ ତ ଛୋଟ ପିଲାଙ୍କୁ କରାଯାଉନଥିଲା ଶବଦାହ। କଟିକ ମେଣ୍ଟ ବୋଲି ଆମର ପୁରୀରେ ଅଛି ମଶାଣି ଚଣ୍ଡୀ, ସେଠି ଛୋଟ ପିଲାଙ୍କୁ ପୋତା ହେଇଯାଉଥିଲା। 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ ପିଲାଙ୍କୁ ପୋତା ହେଇଯାଉଥିଲା। ଏବେ ସେଠି ସେତେ ସୁବିଧା ରହୁନି ବୋଲି ୩, ୪ ବର୍ଷ ପିଲାଙ୍କୁ ବି ଏଠି ଧରିକି ଆସୁଛନ୍ତି ପୋଡ଼ିବା ପାଇଁ, ଶବଦାହ କରିବାକୁ।
କେତେ ଏଜ୍ର ପିଲା ସବୁଠୁ କମ୍ ଏଜ୍ର ଦେଖିଛନ୍ତି ଏମିତି?
ହଁ, ବର୍ଷେ ଦେଢ଼ ବର୍ଷ ପିଲା ଏଠି ଆସି ସଂସ୍କାର ହେଇଛି।
ବି ସଂସ୍କାର ହେଇଛି। ବାପା ମା ନେଇକି ଆସିଥିବେ ଅନ୍ୟମାନେ।
ଆଜ୍ଞା।